ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ କିଛି ଜିକେ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କର ଅନ୍ୟ ନାମ। ଦେଖିବା କେଉଁ ଜାଗାର କେଉଁ ନାମ ରହିଛି। ଦର୍ଶକ ବନ୍ଧୁ, ଏଟା very important for OPSC, OSSC, ASO and other Odisha based exam. ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ପୂର୍ବରୁ ଦେଖିବା ଗତ ଅଧ୍ୟାୟ ପର୍ଯ୍ୟନ୍ତ ପ୍ରଶ୍ନଟି କ'ଣ ଥିଲା ଏବଂ ତାର ଉତ୍ତର। ପ୍ରଶ୍ନଟି ହେଉଛି, ଏନ୍ସିଟିର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତରଟି ହେଉଛି ନ୍ୟାସନାଲ୍ କ୍ୟାପିଟାଲ ଟେରିଟୋରି। ଏହାକୁ ଓଡ଼ିଆରେ ଜାତୀୟ ରାଜଧାନୀ କ୍ଷେତ୍ର ମଧ୍ୟ କହିଥାନ୍ତି। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ, ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଅନ୍ୟ ନାମ କ'ଣ? ଏହାକୁ ଚକ୍ରକ୍ଷେତ୍ର ଓ ମନ୍ଦିରମାଳିନୀ ସହର ମଧ୍ୟ କୁହନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବ୍ରହ୍ମପୁରର ଅନ୍ୟ ନାମ କ'ଣ? ଏହାର ଉତ୍ତରଟି ହେଉଛି ବ୍ରହ୍ମପୁର। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭଞ୍ଜନଗରର ଅନ୍ୟ ନାମ କ'ଣ? ଏହାର ଉତ୍ତରଟି ହେଉଛି ରସଲକୁଣ୍ଡା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଟକର ଅନ୍ୟ ନାମ କ'ଣ? ଏହାର ଉତ୍ତରଟି ହେଉଛି ସିଲଭର ସିଟି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚିଲିକାର ଅନ୍ୟ ନାମ କ'ଣ? ଏହାର ଉତ୍ତରଟି ହେଉଛି ବିହଙ୍ଗ ବିହାର। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦାରିଙ୍ଗବାଡ଼ିର ଅନ୍ୟ ନାମ କ'ଣ? ଏହାକୁ କାଶ୍ମୀର ଅଫ୍ ଓଡ଼ିଶା କହନ୍ତି ବା ଓଡ଼ିଶାର କାଶ୍ମୀର ମଧ୍ୟ କହିଥାନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯାଜପୁରର ଅନ୍ୟ ନାମ କ'ଣ? ଏହାର ଉତ୍ତରଟି ହେଉଛି ବିରଜା କ୍ଷେତ୍ର ବା ଏହାକୁ କେହି କେହି ଦେବୀ କ୍ଷେତ୍ର ମଧ୍ୟ କହିଥାନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଝଙ୍କଡ଼ର ଅନ୍ୟ ନାମ କ'ଣ? ଏହାର ଉତ୍ତରଟି ହେଉଛି ଶାରଳା ପୀଠ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୋଣାର୍କର ଅନ୍ୟ ନାମ କ'ଣ? ଏହାର ଉତ୍ତରଟି ହେଉଛି ଅର୍କକ୍ଷେତ୍ର, ପଦ୍ମକ୍ଷେତ୍ର ଏବଂ ବ୍ଲାକ୍ ପାଗୋଡ଼ା ମଧ୍ୟ କହିଥାନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କପିଳାସର ଅନ୍ୟ ନାମ କ'ଣ? ଏହାର ଉତ୍ତରଟି ହେଉଛି କୈଳାସ ଅଫ୍ ଓଡ଼ିଶା। ଏହାକୁ ଓଡ଼ିଶାର କୈଳାସ ମଧ୍ୟ କହନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେନ୍ଦ୍ରାପଡ଼ାର ଅନ୍ୟ ନାମ କ'ଣ? ଏହାର ଉତ୍ତରଟି ହେଉଛି ତୁଳସୀ କ୍ଷେତ୍ର। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଅନ୍ୟ ନାମ କ'ଣ? ଏହାର ଉତ୍ତରଟି ହେଉଛି କଳିଙ୍ଗ ଓ ଉତ୍କଳ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୁରୀର ଅନ୍ୟ ନାମ କ'ଣ? ଏହାର ଉତ୍ତରଟି ହେଉଛି ଶ୍ରୀକ୍ଷେତ୍ର, ନୀଳାଚଳ ଧାମ, ଜଗନ୍ନାଥ ଧାମ ଓ ପୁରୁଷୋତ୍ତମ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଉରକେଲାର ଅନ୍ୟ ନାମ କ'ଣ? ଏହାର ଉତ୍ତରଟି ହେଉଛି ଇସ୍ପାତ ନଗରୀ ଓ ଷ୍ଟିଲ୍ ସିଟି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୋନପୁରର ଅନ୍ୟ ନାମ କ'ଣ? ଏହାର ଉତ୍ତରଟି ହେଉଛି ସୁବର୍ଣ୍ଣପୁର। ଆସନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଛି। ଚାଲନ୍ତୁ ଦେଖିବା ପ୍ରଶ୍ନଟି କ'ଣ ଅଛି। ଗଦାକ୍ଷେତ୍ର କାହାକୁ କୁହାଯାଏ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, ଗଦାକ୍ଷେତ୍ର କାହାକୁ କୁହାଯାଏ? ଏହି ପ୍ରଶ୍ନର ଉତ୍ତର ଆପଣମାନେ ମୋତେ କମେଣ୍ଟ ବକ୍ସ ଲେଖି ଜଣାଇ ପାରିବେ। ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପ୍ରକାର ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।